ସାର୍, ଆପଣଙ୍କୁ ସ୍ୱାଗତ। ଆଜି ଫାଇନାଲି ମେମ୍ ସାହେବର ଅଡ଼ିଓ ଏବଂ ତାର BGM ଆଜି ସରୁଛି। ତ କ'ଣ କହିବେ, କେମିତି ରହିଛି ଏକ୍ସପିରିଏନ୍ସ ଏବଂ କ'ଣ ରହିଛି ଆଜିର ଅଡ଼ିଓ ଯେଉଁ ବର୍ତ୍ତମାନ ସରିଛି ସାଉଣ୍ଡ, ଆପଣ କ'ଣ ଏକ୍ସପେକ୍ଟେସନ୍ ଅଛି, କେଉଁଠି ନା କେଉଁଠି ସମସ୍ତଙ୍କ ମନକୁ ପାଇବ କି ନାହିଁ?
ଆଜିର ପାର୍ଟରେ ମୁଁ ଯେଉଁ କହିବି, ଆଜିର ମେଜର ପାର୍ଟ ହେଉଛି ବନି ଭାଇ ଆଉ ମିଲନ ଭାଇ। ସିଏ ହେଉଛନ୍ତି ଆଜିର ହିରୋ ସବୁଠୁ, କାହିଁକିନା ଫିଲ୍ମର ମେଜର ଭାଇଟାଲ ପାର୍ଟ ହେଉଛି ଆମର ହେଉଛି ବ୍ୟାକଗ୍ରାଉଣ୍ଡ ସ୍କୋରିଂ ମ୍ୟୁଜିକ୍।
କ୍ୟାମେରା କରନ୍ତୁ ଆଜ୍ଞା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସ୍କୋରିଂ ଯେଉଁଗୁଡ଼ାକ ହୁଏ, ପ୍ଲସ୍ ତାର ମିକ୍ସଅପ୍ଟା, ସାଉଣ୍ଡ ଡିଜାଇନିଂ ଯେଉଁଟା, ସେଇଟା ମେଜର ପାର୍ଟ ହୁଏ। ଗୋଟେ ଭିଡ଼ିଓଟା ହେଇସାରିଲା ପରେ ଯେଉଁ ଅଡ଼ିଓଟା ବହୁତ ଜାଗାରେ ସେଇଟାକୁ ପୁଷଅପ୍ କରିକି ବହୁତ ଉପରକୁ ନେଇଯାଏ, ସେଇ କାମଟା ଆଜିର ହିଁ ହେଇଛି। ଆଉ ଏଇଟା ଆଜି ଫାଇନାଲ୍ ଷ୍ଟେଜ୍ରେ ଅଛି, ଆଉ କିଛି ସମୟ ପରେ ଆମର ଆଉଟପୁଟ୍ ବି ବାହାରିଯିବ। ଏଇଠୁ ଯେଉଁ ଆଉଟପୁଟ୍ଟା ବର୍ତ୍ତମାନ ବାହାରିବ, ଏଇଟା ଡାଇରେକ୍ଟ ଥିଏଟରକୁ ଯେଉଁଠି ଅପଲୋଡ଼ ହେଉଛି ସେ ଜାଗାକୁ ସବୁ ଯିବ। ତେଣୁକରି ଏଇଟା ହେଉଛି ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି, ମୁଁ 100% ମୁଁ ତ ସେମିତି ସିଓର ଦେଇ ହେଉନି କି କ'ଣ ହେବ କେମିତି ନାହିଁ। ଆମେ କିନ୍ତୁ ଆମର ଲେଭେଲ୍ ବେଷ୍ଟ ବହୁତ ବଢ଼ିଆ ପାର୍ଟରେ ଫିଲ୍ମଟାକୁ ତିଆରି କରିଛୁ। ବୋଧେ ଗୋଟେ ଫିଲ୍ମଟା ବି ଓଡ଼ିଶାର ବୋଧେ ସସ୍ପେନ୍ସ ଥ୍ରିଲର୍ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଆସୁଛି। ଆଗରୁ ତ ବହୁତ ଫିଲ୍ମ ହେଇଛି, ବହୁତ ଭଲ ଭଲ ଫିଲ୍ମ ବି ହେଇଛି, କିନ୍ତୁ ଆମେ ସବୁଠୁ ଆମର ଯେଉଁ ଟିମ୍ଟା, ପୁରା ୟୁନିଟ୍ଟା ଯେଉଁଟା, ଆମେ ଚେଷ୍ଟା କରିଛୁ ଗୋଟେ ବହୁତ ବଢ଼ିଆ ଫିଲ୍ମଟେ କରିବା ପାଇଁ। ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଆପଣ ଯେ ଆମେ ଫିଲ୍ମ ଏଇଥିପାଇଁ ଦେଖିବାକୁ ଯାଉନୁ, ଫିଲ୍ମ ଭଲ ହେଉନି, ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇ କମ୍ପ୍ଲେନ୍ଟା ମୋତେ ଲାଗୁଛି ଫିଲ୍ମ ଦେଖିଲା ପରେ ବୋଧେ ସେ କମ୍ପ୍ଲେନ୍ଟା ଆଉ ରହିବ ନାହିଁ। ଧୀରେ ଧୀରେ ସେ କମ୍ପ୍ଲେନ୍ଟା ଯିବ, କାହିଁକିନା ଏ ବିଗତ କିଛି ଦିନ ହେବ ଆମର ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ ଭଲ ଫିଲ୍ମ ଆମମାନଙ୍କ ପାଖରେ ପହଞ୍ଚି ପାରିବେ। ଆମମାନଙ୍କ ପାଖରେ ଯେତେ ଜଲ୍ଦି ସେମାନେ ପହଞ୍ଚିବେ, ଆମେ ବି ଚେଷ୍ଟା କରିବୁ ଆମମାନଙ୍କ ପାଖରେ କେତେ କେଉଁଠି ଭୁଲ ରହିଗଲା କି କେଉଁଠି ଠିକ୍ ରହିଲା, କି କେଉଁଠି ଭୁଲ ରହିଲା କି କେଉଁଠି ଠିକ୍ ରହିଲା, ସେଇଟା ଆମେ ହିଁ ସୁଧାରି ପାରିବୁ। ତେଣୁକରି ଅଡ଼ିଏନ୍ସ ମାନଙ୍କର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ସେମାନେ ଆସନ୍ତୁ, ଫିଲ୍ମଟାକୁ ଦେଖନ୍ତୁ। ଫିଲ୍ମଟା ଦେଖିଲା ପରେ ତାପରେ ହେଉଛି ତାର ରିଭ୍ୟୁ, କମେଣ୍ଟସ୍, ଯାହା ବି ପ୍ରୋବ୍ଲେମ୍ସ, ଯାହା ବି ଭୁଲ ଭାଲ, କିମ୍ବା ଆମ ଇଣ୍ଡଷ୍ଟ୍ରି ଆହୁରି କେମିତି ଗ୍ରୋ କରିବ, ଆହୁରି ଟେକ୍ନିସିଆନ୍ କେମିତି ଗ୍ରୋ କରିବେ, ତ ସେଇ ଜିନିଷଟା ନିହାତି ହେବା ଦରକାର।
ଆଜ୍ଞା ସାର୍, ଆପଣଙ୍କର ଅଭିଜ୍ଞତାର ପରିସୀମାର ପରିଧିକୁ ଆମେ ମାପି ପାରିବୁନି, କାରଣ ଅନେକ ବର୍ଷର ଅଭିଜ୍ଞତା ଏ ଲାଇନ୍ରେ ଆପଣ ବୋଧେ ପ୍ରଥମେ ଯେ କି କ୍ୟାମେରାକୁ ଏକ୍ସପ୍ଲୋର କରିବା, ବହୁତ କିଛି କରିବା, ଏଟା ଆପଣଙ୍କର ଅନେକ ଅଭିଜ୍ଞତା ଅଛି। ସାର୍, ଆପଣଙ୍କୁ କ'ଣ ଲାଗୁଛି, ସମସ୍ତଙ୍କ ମନକୁ ଛୁଇଁବ କି ନାହିଁ?
ନୋ ଡାଉଟ୍, ଟେକ୍ନିକାଲି ଯଦି ଆପଣ ମୋତେ ପଚାରନ୍ତି, ଟେକ୍ନିକାଲି ଫିଲ୍ମଟା ବହୁତ ଭଲ ଲାଗିବ ଅଡ଼ିଏନ୍ସ ମାନଙ୍କୁ, କାହିଁକିନା ଆମେ ସବୁବେଳେ ଚେଷ୍ଟା କରୁ କିଛି ନା ନୂଆ ନୂଆ ଜିନିଷ କରିବା ପାଇଁ। ଯେମିତି ମୁଁ ପ୍ରଥମେ ଓଡ଼ିଶାକୁ ଯେମିତି ଡିଜିଟାଲି, ଆଗରୁ ତ ସବୁ ରିଲ୍ରେ ଚାଲିଥିଲା, ରିଲ୍ରେ ଫିଲ୍ମ ଆସୁଥିଲା ସବୁ। ତ ମୁଁ ପ୍ରଥମେ ଚେଷ୍ଟା କରିଥିଲି ଗୋଟେ ଡିଜିଟାଲ ଫିଲ୍ମ କରିବା ପାଇଁ। ସେଟା ବି ଲୋକମାନେ ମୋତେ, ମୋ ଅଡ଼ିଏନ୍ସ ମାନେ ମୋତେ ବହୁତ ଭଲ ପାଇଥିଲେ। ସେମିତି ଏ ଫିଲ୍ମରେ ବି କିଛି ଟେକ୍ନିକାଲି ଆମେ ଇଏ କରୁଛୁ, ଯେଉଁଟାକି ଆମେ ଯେଉଁ କ୍ୟାମେରା ୟୁଜ୍ କରୁଛୁ, ଏଇଟା ଗୋଟେ ଲେଟେଷ୍ଟ କ୍ୟାମେରା। ଏଇଟା ଆଜିକା ଡେଟ୍ରେ ବୋଧେ ଆମେ ଯେଉଁ ସମୟରେ ଫିଲ୍ମଟା ସୁଟିଂ କରିଥିଲୁ, ଏଇ କ୍ୟାମେରା ପ୍ରାୟ ଆମ ଓଡ଼ିଶାକୁ ଆସିନଥିଲା। ସେଟା ହଁ, ଓଡ଼ିଶାକୁ ପ୍ରାୟ ଆସିନଥିଲା, ଯେଉଁଥିପାଇଁ କି ଏଇଟା ଗୋଟେ ଟେକ୍ନିକାଲି ପାର୍ଟରେ ଆପଣଙ୍କୁ ବହୁତ ଭଲ ଲାଗିବ। କ୍ୱାଲିଟି ୱାଇଜ୍ ଯେଉଁଟା ଆମେ ଯେଉଁଟା କ୍ୱାଲିଟିର ଯେଉଁ ପାର୍ଟଟା ରହୁଛି, ଅଡ଼ିଏନ୍ସ ମାନଙ୍କୁ ଲାଗୁଥିଲା ଯେ ନାଇଁ, କ୍ୱାଲିଟି ଲାଗୁନି, ଠିକ୍ ଲାଗୁନି, ତ ସେଇ ପାର୍ଟଟା ବି ଗୋଟେ ବହୁତ ବଢ଼ିଆ ଲାଗିବ। ଫାଇନାଲି ଟେକ୍ନିକାଲି ପାର୍ଟରୁ ଯଦି ଦେଖାଯାଏ, ଫିଲ୍ମଟି ବହୁତ ଭଲ ଲାଗିବ।
ଖାଲି ଟେକ୍ନିକାଲ ପାର୍ଟ ନୁହଁ, ଷ୍ଟୋରି ବଢ଼ିଆ।
ଷ୍ଟୋରି ବହୁତ ରାଇଟ୍, ଷ୍ଟୋରି ବହୁତ ବଢ଼ିଆ ଅଛି। ଥ୍ରିଲର ପୁରା ରହିଛି, ସସ୍ପେନ୍ସ ଥ୍ରିଲରଟା ପୁରା ରହିଛି। ଆମର ଆର୍ଟିଷ୍ଟ ମାନେ ଚିତ୍ତ ଭାଇ ହଉ, ପ୍ରିୟା ମ୍ୟାଡ଼ାମ୍ ହଉ କି ସମ୍ଭବ ହଉ କି ଆମର ଟିଲୁ ଭାଇ ହଉ, ଏମାନେ ବହୁତ ବଢ଼ିଆ ମେହନତ କରିକି କାମ କରୁଛନ୍ତି। ଖାଲି ମାନେ ପୁରା ୟୁନିଟ୍ଟାକୁ ଯଦି ଆପଣ ଦେଖିବେ, ୟୁନିଟ୍ଟାରେ ଭଲ ଭଲ ଟେକ୍ନିସିଆନ୍ ସହିତ ଭଲ ଭଲ ମାନେ ସରାଉଣ୍ଡିଂଟା ହେଇଛି, ଆଉ ଯେଉଁଟାକି ଷ୍ଟୋରିକୁ ଆହୁରି ବିଲ୍ଡ କରେଇକି ବହୁତ ଆଗକୁ ନେଇକି ଯାଇଛି। ଅଡ଼ିଏନ୍ସ ମାନେ ଦେଖନ୍ତୁ, ନୋ ଡାଉଟ୍ ମୋର ଫିଲ୍ ହେଉଛି ଯେ ଫିଲ୍ମଟା ବହୁତ ଭଲ ଲାଗିବ।